5ଟି ସଚିବଙ୍କ ଆସିବା ନେଇ ଚର୍ଚ୍ଚା ହେବାର 2 ଘଣ୍ଟା ମଧ୍ୟରେ ଚକଚକ ସାରିଥିଲା କ୍ୟାପିଟାଲ ହସ୍ପିଟାଲ। ଆସନ୍ତାକାଲି 5ଟି ସଚିବ ଭିକେ ପାଣ୍ଡିଆନ ଆସୁଥିବା ନେଇ ହସ୍ପିଟାଲ ପରିସରରେ ଚର୍ଚ୍ଚା ସରଗରମ ହୋଇଥିଲା। ଅପରାହ୍ନରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆରମ୍ଭ ହୋଇଥିଲା ଜୋରଦାର ସଫେଇ କାମ। ହସ୍ପିଟାଲର କାନ୍ଥ ବାଡ଼ଠାରୁ ଆରମ୍ଭ କରି ଫ୍ୟାନ୍ ପର୍ଯ୍ୟନ୍ତ ସଫେଇ କାମରେ ଲାଗି ପଡ଼ିଥିଲେ କର୍ମଚାରୀ। ଦେଖୁ ଦେଖୁ 2 ଘଣ୍ଟା ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ବାହାର ଓ ଭିତର ପରିଷ୍କାର ହୋଇଯାଇଥିଲା। ବାହାରେ ପଡ଼ି ରହୁଥିବା କୁଢ଼ କୁଢ଼ ଅଳିଆ ମଧ୍ୟ ସଫା କରାଯାଇଥିଲା। ସେହିପରି ଦୀର୍ଘ ଦିନ ଧରି ହସ୍ପିଟାଲ ପରିସରରେ ଥିବା ଫ୍ୟାନ୍କୁ ମଧ୍ୟ କର୍ମଚାରୀମାନେ ସଫା କରିଥିଲେ। ଗତ କିଛି ଦିନ ତଳେ କ୍ୟାପିଟାଲ ହସ୍ପିଟାଲ ବାହାରେ ଜଣେ ପ୍ରସୂତି ପ୍ରସବ କରିଥିଲେ, ଯାହାକୁ ନେଇ ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଘେରିଥିଲା। 5ଟି ସଚିବଙ୍କ ଆସିବା ନେଇ ଚର୍ଚ୍ଚା ହେବା ପରେ ଆକ୍ସନ ମୋଡକୁ ଚାଲି ଆସିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ହେଲେ ପ୍ରକୃତରେ 5ଟି ସଚିବ ଆସୁଛନ୍ତି କି ନାହିଁ, ଏନେଇ କାହା ପାଖରେ ସ୍ପଷ୍ଟ ସୂଚନା ନାହିଁ।